ଫ୍ରେଣ୍ଡସ୍, ଆପଣ ଯେମିତିକି ଜାଣିଛନ୍ତି, ଗତ ବର୍ଷ ଲୋକପ୍ରିୟ ଓଡ଼ିଆ ସିନେମା ଅଭିନେତା ବାବୁସାନ୍ ମହାନ୍ତି ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହିତ ତାଙ୍କ ଘନିଷ୍ଠ ବନ୍ଧୁତାକୁ ନେଇ ବେଶ ବିବାଦୀୟ ହୋଇପଡ଼ିଥିଲେ। ତାଙ୍କ ପତ୍ନୀ ଏବଂ ବାବୁସାନଙ୍କୁ ନେଇ ଅନେକ କିଛି ଘଟଣା ଘଟିଯାଇଥିଲା, ଯାହା ସାରା ଓଡ଼ିଶାବାସୀଙ୍କୁ ଭଲ ଭାବରେ ଜଣା, କାରଣ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ତାଙ୍କରି ଘଟଣା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସହିତ ପରିସ୍ଥିତିରେ ସୁଧାର ଆସିଛି। ଏବେ ସେ ନିଜ ପରିବାର ସହିତ ବେଶ ଖୁସିରେ ଥିବା ଜଣାପଡ଼ିଛି। କିଛି ଦିନ ତଳେ ସମ୍ବଲପୁରର ମନ୍ଦଳିଆ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ତାଙ୍କର ଏକ ଡାଇଲଗ୍ ବେଶ ଚର୍ଚ୍ଚାର ଖୋରାକ ପାଲଟିଥିଲା। ବାବୁସାନ୍ ନିଜ ଅଭିନୀତ ଫିଲ୍ମର ଏକ ଚର୍ଚ୍ଚିତ ଡାଇଲଗ୍ କହିବା ପରେ କହିଥିଲେ, "ମୋ ବାପାଙ୍କ ନାଁ ଉତ୍ତମ ମହାନ୍ତି, ସେ ଥିଲେ ତାଙ୍କ ସମୟର ଦଣ୍ଡା ବାଳୁଙ୍ଗା। ମୋ ନାଁ ବାବୁସାନ୍ ମହାନ୍ତି, ହେଲେ ମୁଁ ସୁଧୁରି ଯାଇଛି, କାହିଁକି ନା ଗାଡ଼ିରେ ମୋ ସ୍ତ୍ରୀ ବସିଛି।" ବାବୁସାନ୍ ମହାନ୍ତି ଏହା କହିବା ପରେ ସେଠାରେ ଏକତ୍ରିତ ଥିବା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ବେଶ ହାସ୍ୟରୋଲ ସୃଷ୍ଟି କରିଥିଲା। ସେ ତାଙ୍କର ସମ୍ବଲପୁରର ସହିତ ସମ୍ପର୍କ ବିଷୟରେ ବି ପିଲାମାନଙ୍କୁ କହିଥିଲେ। ସମ୍ବଲପୁରରେ ତାଙ୍କର ମାଆଙ୍କ ଅଧ୍ୟୟନ, ତାଙ୍କ ଜନ୍ମ, ପିଲାଦିନେ ସେ ଅଜା ଘରେ ଛୁଟି କଟାଇବାର ମଧୁର ସମୟ ଆଦି ଅନେକ ସ୍ମୃତି ମନେ ପକାଇ ଖୁସି ବ୍ୟକ୍ତ କରିଥିଲେ। ଫ୍ରେଣ୍ଡସ୍, କେବଳ ସେତିକି ନୁହେଁ, ନିଜେ ଗାଇଥିବା ଅନେକ ଗୀତକୁ ସେଠାକାର ପରିବେଶରେ ପରିବେଷଣ କରି ସେଠାକାର ଛାତ୍ରଛାତ୍ରୀମାନଙ୍କୁ ଆମନ୍ଦିତ କରିଥିଲେ। ତ ଫ୍ରେଣ୍ଡସ୍, ମଞ୍ଚରୁ ବିଦାୟ ନେବା ପାଇଁ ଘୋଷଣା କରିବା ସମୟରେ ସଙ୍ଗୀତ ପ୍ରେମୀ ସମ୍ବଲପୁରର ମହାନଗର ନିଗମ କମିଶନର ଦେବଭୂଷଣଙ୍କ ପକ୍ଷରୁ ଆସିଥିଲା ଆଉ ଏକ ଗୀତ ଗାଇବା ପାଇଁ ଅନୁରୋଧ। ଗୀତଟି ଥିଲା ତୁମେ ଉଛୁଳା ନଦୀର ଜହ୍ନ। ବାବୁସାନ୍ ବି ହତାଶ ନ କରି ସେଇ ଗୀତଟିକି ପରିବେଷଣ କରିଥିଲେ। ତେବେ ଫ୍ରେଣ୍ଡସ୍, ସେଠାକାର ସମସ୍ତ ଶ୍ରୋତାମାନଙ୍କୁ ଓ ଛାତ୍ରଛାତ୍ରୀମାନଙ୍କୁ ସେହି ଗୀତଟି ବେଶ ଭଲ ଲାଗିଥିଲା ଅନ୍ୟ ଗୀତ ତୁଳନାରେ। ବାବୁସାନଙ୍କୁ ନେଇ ଏଇ ଛୋଟିଆ ଖବରଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।